ବିଜେଡିରେ ସଂଗଠନର ପରିବର୍ତ୍ତନ। ଅନ୍ୟ ଦଳମାନଙ୍କର ଯୁବ ଛାତ୍ର ସଂଗଠନରେ ପରିବର୍ତ୍ତନ ସରିଯାଇଛି। ଏହାକୁ ଦେଖି ବିଜେଡି ତାର ଯୁବ ଛାତ୍ରର ଅଙ୍କକଷା ଆରମ୍ଭ କରିଛି। ଛାତ୍ର ନେତା, ଯୁବ ନେତାମାନେ ନିଜର ଲବି ଆରମ୍ଭ କରିଛନ୍ତି। ଛାତ୍ର ସଂଗଠନ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଦଳ ଗୋଟିଏ କର୍ମଠ ନେତା ଖୋଜୁଛି। ଦଳ ଯଦି ବିଧାୟକଙ୍କୁ ବାଛେ ତେବେ ଟୁବୁ ବାଙ୍କି ବିଧାୟକ ଆଗରେ, କିନ୍ତୁ ଦଳ ବିଧାୟକ ନ ବାଛିଲେ ଭୁବନେଶ୍ୱରରୁ ଅଜିତ ବେହେରାଙ୍କ ନାଁ ଆଗରେ ରହିବ। ଅଜିତ ପୂର୍ବରୁ ବିଜେପି କଲେଜର ସଭାପତି ଥିଲେ। ବିଜେପି କଲେଜରେ ତାଙ୍କର ସଂଗଠନ ଦୃଢ଼ ଥିବା ବେଳେ ଦଳର ନେତା ଓ କର୍ମୀମାନଙ୍କର ସେ ତାଙ୍କର ବ୍ୟବହାର ପାଇଁ ଭଲ ପିଲା ବୋଲି ଜଣାଶୁଣା। ଅଜିତ ନିଜର ରାଜନୀତିରେ ରାଜ୍ୟ ସାଧାରଣ ସମ୍ପାଦକରୁ ଜୋନ୍ ସଭାପତି ପଦକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏହାଛଡ଼ା ମହାମାରୀ କରୋନାରେ ସେ ଲୋକଙ୍କୁ 50 ଦିନ ଧରି ଖାଦ୍ୟ ବଣ୍ଟନ କରି ନିଜ ଏରିଆରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲୋକପ୍ରିୟତା ହାସଲ କରିଛନ୍ତି। ଦେଖାଯାଉ ଦଳ ତାର ଦାୟିତ୍ୱ କାହାକୁ ଦେଉଛି। Bureau report, Times Odia.